ଫ୍ରେଣ୍ଡସ୍, ଜ୍ୟୋତି ଜଗନ୍ନାଥ ଏକ୍ସପ୍ରେସ୍ ଆଜିଠାରୁ ଗଡ଼ିବାକୁ ଯାଉଛି। କ'ଣ ଉଦ୍ଦେଶ୍ୟ ରହିଛି ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବାର? ଫ୍ରେଣ୍ଡସ୍, ସଂଗ୍ରାମ ଦେଖନ୍ତୁ, ଆଜି ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗନ୍ନାଥ ଏକ୍ସପ୍ରେସ୍ ଶୁଭାରମ୍ଭ କରିଛନ୍ତି। ଏଥିରେ ପୁଣି ପରିବହନ ବିଭାଗର ସବୁକିଛି ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ହେଉଛି ଏବଂ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରୁ ଭାୟା କଟକ ଦେଇ ସିଧାସଳଖ ପୁରୀ ଧାମ ଯିବ ଏହି ବସ୍, ଯେଉଁଥିରେ ସାଧାରଣତଃ ଲୋକ ପୁରୀ ଯିବା ଆସିବା ପାଇଁ ଚାହୁଁଛନ୍ତି, ସେ ଯାଇପାରିବେ। ତାପରେ ପର୍ଯ୍ୟାୟକ୍ରମେ ଆଜି କିଛି ଜିଲ୍ଲାରୁ ଶୁଭାରମ୍ଭ ହେବ। ତାପରେ ପର୍ଯ୍ୟାୟକ୍ରମେ ଆଉ କିଛି ଜିଲ୍ଲାକୁ ମଧ୍ୟ ସାମିଲ କରାଯିବ। ଲକ୍ଷ୍ମୀ ବସ୍ ସାହାଯ୍ୟରେ ଯେଉଁମାନେ ଯାଉଥିଲେ, ସେମାନେ ପୁରୀ ଯିବାକୁ ଚାହୁଁଛନ୍ତି, ଏଇ ଜଗନ୍ନାଥ ବସ୍ରେ ଯାଇପାରିବେ ବହୁତ ସହଜରେ। ଏବଂ ଯେଉଁ ଯେଉଁ ଜିଲ୍ଲା ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି, ସେ ଜିଲ୍ଲାରେ ଜିଲ୍ଲାପାଳ, ଅନ୍ୟ ଅଧିକାରୀ ମଧ୍ୟ ଅତୀତ ରହିବେ। ଆପଣ ଜାଣିଥିବେ, ଲକ୍ଷ୍ମୀ ବସ୍ ଚାଲୁଛି ବିଭିନ୍ନ ବ୍ଲକରୁ ଜିଲ୍ଲା ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ, ଯାହାକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଦିବା ଦେଖାଇ ଦେଇଥିଲା ଏବଂ କମ୍ପ୍ଲିଟ୍ ମଧ୍ୟ ରଖାଯାଇଛି। ସବୁ ଜିଲ୍ଲା ସେଥିରେ ସାମିଲ ମଧ୍ୟ କରାଯିବ। କିନ୍ତୁ ଏଇ ଯେଉଁ ଜଗନ୍ନାଥ ଏକ୍ସପ୍ରେସ୍ ଆଜିଠୁ ଆରମ୍ଭ ହେଲା, ଅନ୍ୟପଟେ ଆପଣ ଜାଣିଥିବେ, ସରକାର ପକ୍ଷରୁ ବ୍ୟବସ୍ଥା କରାଯାଉଛି ସ୍ୱତନ୍ତ୍ର ବସ୍ ମାଧ୍ୟମରେ ପରିକ୍ରମା ପ୍ରକଳ୍ପ ଲୋକମାନଙ୍କୁ ନିଆଯିବ, ସେଠି ବୁଲିକି ସବୁକିଛି ଦେଖାଯିବ ଏବଂ ବିଶ୍ୱସ୍ତ ଭାବେ ଏଇ ବସ୍ କେଉଁ ସମୟରେ ଚାଲିବ, କେଉଁ ଜିଲ୍ଲାରୁ ଚାଲିବ, ଏହା ସୂଚନା ସରିଛି। ସନ୍ଧ୍ୟା 5ଟାରେ ବସ୍ ଗଡ଼ିବ।